କେନ୍ଦ୍ର ସରକାରଙ୍କର ଗରିବ ମାରଣା ନୀତି ଚଳିବ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଅତନୁ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହା ମହାକାଳପଡ଼ା ବ୍ଲକ ଖରିନାସୀ ରାମନଗର ପଞ୍ଚାୟତରେ ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ 5 କିଲୋ ରାସନ କାଟିଦେବା ଘଟଣାକୁ ବିରୋଧ କରି ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳର ମହିଳା ଓ ପୁରୁଷମାନେ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିଲେ। କେନ୍ଦ୍ର ସରକାରଙ୍କ ମାରଣ ନୀତି ଏବଂ ଗରିବ ପେଟକୁ ଦାନା ଦେବା ବଦଳରେ 5 କିଲୋ ରାସନ କାଟିଦେବାକୁ ବିରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଦିଲ୍ଲୀରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ମହାକାଳପଡ଼ା ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ମୃତ୍ୟୁଞ୍ଜୟ ମଣ୍ଡଳ, ରାମନଗର ସରପଞ୍ଚ ମିଲନ ଦେବନାଥ, ଖରିନାସୀ ସରପଞ୍ଚ ବନିତା ରାଉତ, କଲ୍ୟାଣ ଦାଦା, ରଞ୍ଜନ ଦାସଙ୍କ ସମେତ ବହୁ ଆଗଧାଡ଼ିର ନେତା ନିଜର ମତ ପ୍ରକାଶ କରିଥିଲେ।
ମୁଁ ହେଉଛି ବିଜୟ ଶୁକ୍ଳା, ମହାକାଳପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଛି ଏବଂ ଏହି ରାମନଗର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛି। ଆପଣମାନେ ଜାଣିଛନ୍ତି, ଏଇଟା ଆମେ ବହୁ ଆଗରୁ ଏକଥା ଆଲୋଚନା ମଧ୍ୟ କରିଛୁ। ଆମର ଅସନ୍ତୋଷ ପ୍ରକାଶ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ଆମ ଦଳ ତରଫରୁ, ଯେ ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନାରେ ଯେଉଁ 5 କେଜି ଲେଖା ଚାଉଳ ସାଧାରଣ ଗରିବ ଲୋକମାନଙ୍କୁ ଦିଆଯାଉଥିଲା, ତାକୁ କେନ୍ଦ୍ର ସରକାର କାଟି ଦେଇଥିବାରୁ ଆମେ ଘୋର ଅସନ୍ତୋଷ ପ୍ରକାଶ କରିଛୁ। ସାଧାରଣ ଓଡ଼ିଶାର ଜନତାମାନଙ୍କ ପେଟରୁ କାଟି ଏଇ ଯେଉଁ ପେଟ ଗରିବ ମାରଣ ନୀତି କେନ୍ଦ୍ର ସରକାର ଅବଲମ୍ବନ କରିଛନ୍ତି, ଏହା ବିରୁଦ୍ଧରେ ଆମେ ଘୋର ପ୍ରତିବାଦ କରୁଛୁ ଏବଂ ଏଇ ପାଇଁ ସାରା ରାଜ୍ୟରେ ଆଜି ପଞ୍ଚାୟତ ସ୍ତରରେ ଆମର ବିକ୍ଷୋଭ ସଭାମାନ ଆୟୋଜନ କରାଯାଇଛି ଏବଂ ଆସନ୍ତାକାଲି ବ୍ଲକ ସ୍ତରରେ ଏହି ବିକ୍ଷୋଭ ସଭା ଆୟୋଜନ କରାଯିବ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କେନ୍ଦ୍ର ସରକାର ଆମର ଯେଉଁ କୋଭିଡ଼ ଟାଇମ୍ରେ ଆମର ଗରିବ ଲୋକଙ୍କୁ ଯେଉଁ 5 କେଜି ଯେଉଁ ମାଗଣା ଚାଉଳ ଦେଉଥିଲେ, ଆଜି ସେ ଚାଉଳକୁ ଆମର କେନ୍ଦ୍ର ସରକାର ବନ୍ଦ କରି ଦିଆଯାଇଛି। ସେଇଥିପାଇଁ ଆଜି ଆମେ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି, ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯେତେ ପର୍ଯ୍ୟନ୍ତ ଆମର ହକ୍, ଗରିବ ଲୋକଙ୍କର ଯେଉଁ ଅନ୍ନକୁ କାଟିଛନ୍ତି, ତାକୁ ଯେ ପର୍ଯ୍ୟନ୍ତ ନ ଫେରସ୍ତ ହେବ, ତା ପାଇଁ ଆମେ ଲଢ଼େଇ ଜାରି ରଖିବୁ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।